ଦୁର୍ବୃତ୍ତଙ୍କ ଆକ୍ରମଣରେ ପୋଲିସ ଅଧିକାରୀ ଗୁରୁତର। ଫୁଲବାଣୀ ଗୋଛାପଡା ଥାନା ଓଆଇସି ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ସନ୍ଦିଗ୍ଧ ଗଞ୍ଜେଇ ମାଫିଆମାନେ ତାଙ୍କୁ ଏଭଳି ଆକ୍ରମଣ କରିଥିବା ଜଣାପଡ଼ିଛି। ଓଆଇସି ମୃତ୍ୟୁଞ୍ଜୟ ପ୍ରଧାନ ଫୁଲବାଣୀ ସହରର ଆନନ୍ଦ ବଜାର ଏଟିଏମ୍ ପାଖରେ ଛିଡ଼ା ହୋଇଥିବା ବେଳେ 7ରୁ 8 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦ୍ୱାରା ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ଗୁରୁତର ହୋଇ ମୃତ୍ୟୁଞ୍ଜୟ ତଳେ ପଡ଼ିଯାଇଥିଲେ। ସେଠାରେ ଥିବା ଲୋକେ ତାଙ୍କୁ କନ୍ଧମାଳ ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗୋଛାପଡା ଏଠି ମିଟିଂ ପାଇଁ ଆସିଥିଲେ। ତ ସେ ତାଙ୍କୁ କିଏ ଆଣ୍ଟି ଥିଲେ, ତାଙ୍କୁ ଆଗେ ଉପରେ ଆଗରୁ ସେ ଚଢ଼ାଉ କରିଥିଲେ, ରେଡ୍ ୱେଡ୍ କରିଥିଲେ, ତାଙ୍କ ସାମାନ ଫାମାନ ଗାଡ଼ି ଫାଡ଼ି ସିଜ୍ କରିଥିଲେ। ତ ସିଏ ତାଙ୍କୁ ଟାର୍ଗେଟ କରିକି ଫଲୋ କରୁଥିଲେ। ଏଇଟା ଫୁଲବାଣୀରେ ଗୋଟେ ATM ଅଛି ଓଲ୍ଡ ଏରିଆ, ସେଠି ମିଟିଂ କରିବା ପାଇଁ ଆସିଥିଲେ। ତ ସେଠି ମାନେ ସେମାନେ ଫଲୋ କରିକି ଆସିଛନ୍ତି ଏଠି। ଏଠି ସୁଯୋଗ ପାଇକି ଆଟାକ୍ କରିଛନ୍ତି।